ବସୁଦେବ କହୁଛନ୍ତି, ଦେବକୀ ଡାକ, ସେଇ ପରମ ବ୍ରହ୍ମ ନାରାୟଣକୁ ଡାକ ଦେବକୀ, ସେ ନିଶ୍ଚୟ ତମକୁ ଉଦ୍ଧାର କରିବେ, ନିଶ୍ଚୟ ଉଦ୍ଧାର କରିବେ। ତମ ମନର କଥା ମୁଁ ଗୋଟିଏ ପୁରୁଷ ହେଇ ତମର ମନର କଥା କେମିତି ବୁଝିବି? ଏ ଗର୍ଭର ବେଦନାର କଷ୍ଟ ମୁଁ କେମିତି ଜାଣିବି? ତେଣୁ ତମ ପାଖରେ ଯଦି ଆଜି ଜଣେ ସ୍ତ୍ରୀ ଲୋକ ଥାନ୍ତେ, ତାହେଲେ ସେ ତମର ମନର କଷ୍ଟଟାକୁ ବୁଝିପାରିଥାନ୍ତେ, ତମ ମନର ବେଦନାଟାକୁ ବୁଝିପାରିଥାନ୍ତେ। ଦେବକୀ, ସେଇ ପରା ସବୁକିଛି ମୋହିନୀ ରୂପ ଧାରଣ କରିଥିଲେ, ସେଇ ନାରାୟଣକୁ ଡାକ, ସେଇ ତମର ଦୁଃଖ ବୁଝିବେ, ସେଇ ତମର ଦୁଃଖ ବୁଝିବେ। ଦେବକୀ କହୁଛନ୍ତି, ସ୍ୱାମୀ ସତ କହୁଛ, ମୁଁ ନାରାୟଣକୁ ଭଜନ କଲେ ପ୍ରଭୁ ମୋତେ ରକ୍ଷା କରିବେ, ଏ କଷ୍ଟରୁ ଉଦ୍ଧାର କରିବେ। ଠିକ ଅଛି। ଏହା ବୋଲି ବସୁଦେବ ଶ୍ରୀ ହରି ସୁମରି ଦେବକୀ ଗଦଗଦଇ କୃଷ୍ଣ ନାମ ଧରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରମ ଦୟାଳୁ ମୋତେ ରଖ ଋଷିକେଶ, ଅନାଥର ନାଥ ତୁମେ ପରମ ପୁରୁଷ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବକୀ ଗଦଗଦ ହେଇ ଡାକୁଛନ୍ତି, ହେ ପରମ ବ୍ରହ୍ମ ନାରାୟଣ ରକ୍ଷା କର। ଦିନ ଯାଇ ସନ୍ଧ୍ୟା ହେଇଗଲା, ଯେତେ ଯେତେ ରାତି ବଢ଼ି ଆସୁଛି, ଦିନ ଗଡ଼ି ଯାଉଛି, ରାତି ବଢ଼ିବାକୁ ଯାଉଛି, ସେତେ ସେତେ କଂସ ରାଜା ବିଚଳିତ ହେଇଯାଉଛନ୍ତି। ବାରମ୍ବାର ସମସ୍ତ ସୈନ୍ୟ ସାମନ୍ତକୁ ନିର୍ଦ୍ଦେଶ ଦେଉଛନ୍ତି, ହେ ସୈନ୍ୟ ସାମନ୍ତମାନେ, ଦିନ ଯାଇ ସନ୍ଧ୍ୟା ହେଇଗଲା, ଏ ସନ୍ଧ୍ୟା ଗଡ଼ି ପୁଣି ରାତ୍ରି ହେବ, ଆଜି ଶୂନ୍ୟବାଣୀ ହେଇଛି, ଆଜି ନିଶାର୍ଦ୍ଧରେ ଜନ୍ମ ହେବ ମୋର ଶତ୍ରୁ। ତେଣୁ ସମସ୍ତେ ଜାଗ୍ରତ ପ୍ରହରୀ ହେଇ ଏ ବନ୍ଦୀ ଘରକୁ ଚାରିପଟେ ଘେରିଯାଅ, ଚାରିପଟେ ଜଗିଥାଅ। ଯେତେବେଳେ ସେ ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବ, ସଙ୍ଗେ ସଙ୍ଗେ ମୋତେ ଯାଇ ଖବର ଦେବ, ସଙ୍ଗେ ସଙ୍ଗେ ଯାଇ ମୋତେ ଖବର ଦେବ। ଯେତେ ଯେତେ ସନ୍ଧ୍ୟା ଗଡ଼ି ଚାଲିଛି, ସମସ୍ତେ ଲୋଲୁପ ଦୃଷ୍ଟି କରି ଚାହିଁ ରହିଛନ୍ତି ସେଇ ବନ୍ଦୀ ଘରକୁ। କେତେବେଳେ ଅସୁରମାନେ ଚାହୁଁଛନ୍ତି କେତେବେଳେ ଜନ୍ମ ହେବ ଆମର ଶତ୍ରୁ। ଦେବତାମାନେ କହୁଛନ୍ତି କେତେବେଳେ ଜନ୍ମ ହେବେ ପ୍ରଭୁ, ଆମ ଦୁଃଖକୁ ଲାଘବ କରିବେ। ପରୀକ୍ଷ ବୋଇଲେ ତୁମ୍ଭେ ଶୁଣ ମୁନିବର, ରାତ୍ରି ପ୍ରହର ବେଳକୁ ଗର୍ଭ ମହାଭାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀକୃଷ୍ଣଙ୍କ ଜନ୍ମ ମତେ କହ ମହାମୁନି, ବୋଇଲେ ଯେ ଦ୍ୱାରୀ ମାନେ ଜଗିଛନ୍ତି ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।